ଟେଷ୍ଟ କ୍ରିକେଟ୍ ନିୟମରେ ହେଲା ବଡ଼ ପରିବର୍ତ୍ତନ। ତେବେ ସୂଚନା ଅନୁସାରେ, ଟେଷ୍ଟ କ୍ରିକେଟରେ ପୁଣି ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ଏନେଇ ଏକ ସୂଚନା ସେୟାର କରିଛି। ସାଧାରଣତଃ ଖରାପ ଆଲୋକ ଯୋଗୁଁ ପ୍ରାୟତଃ ଟେଷ୍ଟ ମ୍ୟାଚଗୁଡ଼ିକ ଶୀଘ୍ର ବନ୍ଦ ହୋଇଯାଏ। ଏହି ସମସ୍ୟାର ସମାଧାନ ପାଇଁ ଆଇସିସି ଦୁର୍ବଳ ଦୃଶ୍ୟମାନ ସମୟରେ ଗୋଲାପୀ ବଲ୍ ବ୍ୟବହାରକୁ ଅନୁମୋଦନ କରିଛି। ବର୍ତ୍ତମାନ ପାଇଁ ଏହି ପଦକ୍ଷେପ କେବଳ ପରୀକ୍ଷାମୂଳକ ଭାବରେ କାର୍ଯ୍ୟକାରୀ କରାଯାଇଛି। ଗୋଟିଏ ଦିନ ପୂର୍ବରୁ ଅହମ୍ମଦାବାଦରେ ଆଇସିସି ବୋର୍ଡ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକ ସମୟରେ ଗୋଲାପୀ ବଲ୍ ବ୍ୟବହାର ସମ୍ପର୍କରେ ନିଷ୍ପତ୍ତି ନିଆଯାଇଥିଲା। ଏହି ନିଷ୍ପତ୍ତି ପଛରେ ଉଦ୍ଦେଶ୍ୟ ହେଉଛି ଟେଷ୍ଟ ମ୍ୟାଚରେ ସର୍ବାଧିକ ଓଭର ବୋଲିଂ କରିବା। ଖରାପ ଆଲୋକ ଯୋଗୁଁ ଖେଳ ଶୀଘ୍ର ବନ୍ଦ କରାଯିବା ଫଳରେ ମ୍ୟାଚରେ ମୋଟ ବୋଲିଂ ହୋଇଥିବା ଓଭର ସଂଖ୍ୟା ହ୍ରାସ ପାଏ। ସୂଚନାଯୋଗ୍ୟ, କ୍ରିକେଟ ଇତିହାସରେ ପ୍ରଥମ ଥର ପାଇଁ ଗୋଲାପୀ ବଲ୍ ଟେଷ୍ଟ ମ୍ୟାଚ୍ 2015ରେ ଖେଳାଯାଇଥିଲା। ସେହି ମ୍ୟାଚରେ ଅଷ୍ଟ୍ରେଲିଆ ନ୍ୟୁଜିଲାଣ୍ଡକୁ 3 ୱିକେଟରେ ପରାସ୍ତ କରିଥିଲା। ସେବେଠାରୁ ବିଭିନ୍ନ ଦେଶ ମଧ୍ୟରେ ସମୟ ସମୟରେ ଗୋଲାପୀ ବଲ୍ ବ୍ୟବହାର କରି ମ୍ୟାଚ୍ ଖେଳାଯାଉଛି। କମ୍ ଆଲୋକ ସମୟରେ ଗୋଲାପୀ ବଲ୍ ବ୍ୟବହାର କେବଳ ସେତେବେଳେ ଅନୁମତି ପାଇବ, ଯଦି ଉଭୟ ଅଂଶଗ୍ରହଣକାରୀ ଦଳ ପରସ୍ପର ସହମତ ହୁଅନ୍ତି। ଆଇସିସି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିଛି। ଏବେ ମ୍ୟାଚ୍ ସମୟରେ ଡ୍ରିଙ୍କ୍ସ ବ୍ରେକ୍ କୋଚଙ୍କୁ ଖେଳାଳିଙ୍କ ସହ ଯୋଗାଯୋଗ କରିବା ପାଇଁ ଖେଳ ପଡ଼ିଆରେ ପ୍ରବେଶ କରିବାକୁ ଅନୁମତି ଦିଆଯିବ। ଏହି ନୂତନ ନିୟମ 1 ଅକ୍ଟୋବର 2026ରେ କାର୍ଯ୍ୟକାରୀ ହେବାକୁ ଯାଉଛି।